ପୁଣି ଆଉ ଜଣେ ଗୁପ୍ତଚର ୟୁଟ୍ୟୁବର ଗିରଫ। ପଞ୍ଜାବର ୟୁଟ୍ୟୁବର ଯଶବୀର ସିଂଙ୍କୁ ପାକିସ୍ତାନକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଇବା ଅଭିଯୋଗରେ ଗିରଫ କଲା ମୋହାଲି ପୋଲିସ। ପାକିସ୍ତାନ ଜାତୀୟ ଦିବସରେ ଯୋଗଦେବା ସହ ଜ୍ୟୋତି ମଲହୋତ୍ରାଙ୍କ ସହ ଲିଙ୍କ ଥିବା ପ୍ରମାଣ। ଜ୍ୟୋତି ଗିରଫ ପରେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ ଯଶବୀର। ଆତଙ୍କୀ କମାଣ୍ଡର ସଫା ଜୈଶ ଇ ମୋହମ୍ମଦ କମାଣ୍ଡର ମୌଲାନା ଅବଦୁଲ ଅଜିଜ ଏସାରର ସନ୍ଦେହଜନକ ମୃତ୍ୟୁ। ଆତଙ୍କୀଙ୍କ ଉପସ୍ଥିତିରେ ବାହାବଲପୁରରେ ଜୈଶ ମୁଖ୍ୟାଳୟରେ ଶେଷକୃତ୍ୟ। ଅପରେସନ ସିନ୍ଦୁରରେ ବାହାବଲପୁର ଜୈଶ ମୁଖ୍ୟାଳୟକୁ ଧ୍ୱଂସ କରାଯାଇଥିଲା। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଗୋଟିଏ ରାତିରେ 5 ଜଣଙ୍କ ମୃତ୍ୟୁ ଘଟଣାର ଚାଲିଛି ଛାନଭିନ। କାରଣ ଖୋଜୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ତଦନ୍ତ କରିବ ବିଶେଷଜ୍ଞ କମିଟି। କମିଟିର ତଦନ୍ତ ରିପୋର୍ଟ ମିଳିବା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ। ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ଜଗତପୁର ଥାନା ସୁନାରିବନ ଅଞ୍ଚଳରେ ନକଲି ମୋବିଲ କାରଖାନା ଠାବ। ଡୁପ୍ଲିକେଟ୍ ମୋବିଲ ଓ ଗ୍ରୀସ୍ ତିଆରି ହେଉଥିବା ଅଭିଯୋଗ। ଜଗତପୁର ଥାନା ପୋଲିସର ଚଢ଼ାଉ। ପୋଡ଼ା ମୋବିଲ ବ୍ୟବହାର କରି ବିଭିନ୍ନ ନାମୀ ବ୍ରାଣ୍ଡର ହେଉଥିଲା ନକଲ। ସିସିଟିଭି ବଖାଣିଲା ସତ। ସାମ୍ନାକୁ ଆସିଲା କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣାର ଭୟାବହ ଦୃଶ୍ୟ। ଉଦ୍ଦେଶ୍ୟମୂଳକ ଭାବେ ଆକ୍ରମଣ କରିଥିଲେ ମାଫିଆ। 10ରୁ 20 ଜଣ ବାଇକ୍ରେ ପିଛା କରି ଏକା ସଙ୍ଗେ କରିଥିଲେ ଆକ୍ରମଣ। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ସକାଳୁ ସକାଳୁ କଲବଲ କରୁଛି ତାତି। ସକାଳ 8:30 ସୁଦ୍ଧା ପୁରୀ ସର୍ବାଧିକ 34.4 ଡିଗ୍ରୀ ପାରଦ ରେକର୍ଡ। ବାଲେଶ୍ୱରରେ 33, ଭୁବନେଶ୍ୱର ଓ ଚାନ୍ଦବାଲିରେ 32 ଡିଗ୍ରୀ। ରାଜଧାନୀର ଆର୍ଦ୍ରତା 73.6% ରେକର୍ଡ। ବସ୍ରେ ପୁରୀ ସହ ଯୋଡ଼ି ହେବ ଦେଶର ତୀର୍ଥକ୍ଷେତ୍ର। ପୁରୀରୁ 5 ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳ ପାଇଁ ଗଡ଼ିଲା super premium bus. Tirupati, Ayodhya, Ujjaini, Hyderabad ଓ ଭିଲାଇକୁ ହେବ ଚଳାଚଳ। ମହିଳାଙ୍କୁ ମିଳିବ 50% ରିହାତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।